ଏହି କୋଶ୍ଚିନ୍କୁ କରିବା ପାଇଁ ଯଦି ଆମକୁ କୁହାଯାଇଛି କି ସିଧା କହିଛି ପରିମେୟ ସଂଖ୍ୟାର ପରିପ୍ରକାଶ କର, ବା ଏଭଳି ଏକା କୋଶ୍ଚିନ୍ ଦେଇଛି, ଆମକୁ ଡାଇରେକ୍ଟ ଅପସନ୍ ଦେଇଛି, ଚାରିଟା ଅପସନ୍ ଦେଇଛି, ପରୀକ୍ଷାରେ ଅପସନ୍ ଚାରିଟାରୁ କୌଣସି ଗୋଟେ ଉତ୍ତରକୁ ବାଛିବାର ଅଛି। ତାହେଲେ ଆକୁ ଆମେ କ'ଣ କରିବା, କେମିତି ସର୍ଟକଟ୍ରେ କରିପାରିବା, ସେଇଟା ମୁଁ ଆଜି ବୁଝେଇବି। କିନ୍ତୁ ଆକୁ ଯଦି ଆମକୁ ଦେଇଛି 2 ମାର୍କିଆ 3 ମାର୍କିଆ କୋଶ୍ଚିନ୍ରେ ପକେଇଛି, ତାହେଲେ କ'ଣ କରିବା ନା ତାକୁ ଆମେ ବର୍ଣ୍ଣନା କରି ଲେଖିବାକୁ ପଡ଼ିବ କେମିତି ଉତ୍ତରଟା ଆସିଲା। ତାକୁ ଆଜି ମୁଁ କହୁନି କେମିତି ବର୍ଣ୍ଣନା କରାଯିବ, ମୁଁ ଆଜି କହୁଛି କି କେମିତି ଆମେ ଯଦି ଅପସନ୍ ଦେଇଛି, ଅପସନ୍ ଥ୍ରୁରେ କମ୍ ଟାଇମ୍ରେ ଏଟାକୁ ଜଲ୍ଦି କରିକି ଟାଇମ୍ ସେଭ୍ କରିବା, ଯେଉଁଟାକି ଆମର 5 ମାର୍କିଆ କୋଶ୍ଚିନ୍ରେ, 2 ମାର୍କିଆ 3 ମାର୍କିଆ କୋଶ୍ଚିନ୍ରେ ଯେଉଁ ଟାଇମ୍କୁ ଆମେ ୟୁଟିଲାଇଜ୍ କରିବା। କ'ଣ କରିବ ନା ଦେଖିବ କେତେଟା ଅଙ୍କ ଉପରେ ବାର ଚିହ୍ନ ଅଛି। ଏଠି ଯେମିତି ଦେଖ, ଏଠି କ'ଣ ହେଇଛି ନା ଏଠି 6ର ବାର ଦେଇଛି। 6ର ବାର ମାନେ କ'ଣ ହେଇଛି ଏଠି? 6ର ବାର କହିଲେ ଏଇଠି 6ର ବାର ଉପରେ, 6 ଉପରେ ବାର ଚିହ୍ନ ଅଛି, ତା ମାନେ ମାତ୍ର ଗୋଟିଏ ଅଙ୍କ 6 ଯାହା ଉପରେ ବାର ଚିହ୍ନ ଅଛି। ଯେତେଟା ଅଙ୍କ ଉପରେ ବାର ଚିହ୍ନ ଥିବ ଆମେ ହରରେ ସେତିକିଟା ନ ଲେଖିବା। ଏଠି ଗୋଟିଏ ଅଙ୍କ ଉପରେ ବାର ଚିହ୍ନ ଅଛି, ସେଥିଲାଗି ଆମେ କ'ଣ କରିବା, ହରରେ ଗୋଟିଏ ନ ଲେଖିବା। ରହିଲା ଲବରେ କେତେ ଲେଖିବା ନା ଲବରେ ଯେଉଁ ଏଠି ଯାହା ବି ଦେଇଛି, ଏ ଯେଉଁ କୋଶ୍ଚିନ୍ରେ ଏଠି ଯାହା ବି ଅଙ୍କ ଯେଉଁମାନେ ବି ଅଛନ୍ତି ଲବରେ ଡିଟୋ ସେଇଆ ରଖିବା। ଏଠି ମାତ୍ର ଗୋଟିଏ ଅଙ୍କ କ'ଣ ଅଛି, 6 ଅଛି, ତ ଲବରେ ଆମେ 6 ଲେଖିଦେବା। ଠିକ୍ ଅଛି, ଲବରେ 6 ଲେଖିବା, ତ 6 ବିଭକ୍ତକ 9 ଏଇ ହେଉଛି 0.6 ବାରର ପରିମେୟ ପରିପ୍ରକାଶ। ବା ଆକୁ ଆଉ ଟିକେ ଯଦି ଅପସନ୍ ଏଇଟା ବି ଥାଇପାରେ, ନହେଲେ ଆଉ ଟିକେ ଆକୁ ସରଳ କରିକି ରଖିଥିବ। 6 ଆଉ 9କୁ ଆମେ କେଉଁଥିରେ ଭାଗ କରିବା, 3 ଭାଗ କରିବା। 3 ଦୁନେ 6, ଏଇଟା ହେଇଗଲା 3 3 9, ଏଇଟା ବି ହେଇପାରିବ ଆନ୍ସର୍, ଏଇଟା ହେଇପାରିବ। ବାକି ଲାଷ୍ଟ ଏପଟ କୋଶ୍ଚିନ୍ଟା, ସେକେଣ୍ଡ କୋଶ୍ଚିନ୍ଟା 0.37, ତ 3 ଆଉ 7 ଦୁଇଟା ଅଙ୍କ ଉପରେ କ'ଣ କରିଛି, ବାର ଚିହ୍ନ ଅଛି, ତ ହରରେ 2ଟା 9 ଆସିବ, ଆସିଗଲା 2ଟା 9। ଲବରେ ଆମେ କେତେ ରଖିବା, ଲବରେ ଏଇ 37 ନିଜେ ଆସିଯିବ, ରହିଲା 37 ନିଜେ। 37 କ'ଣ କରିବ ନା ନିଜେ ଆସିବ ଏଠି, ଗୋଟେ ମିନିଟ୍, 37 ଏଇଠି ନିଜେ ଆସିଯିବ। ଠିକ୍ ଅଛି, ଏତିକି ହେବ ଆନ୍ସର୍। ଏଠି ଥାର୍ଡ଼ କୋଶ୍ଚିନ୍ରେ କ'ଣ କହିଛି, 0.123ର ବାର। ତାହେଲେ କ'ଣ କରିବା, 1 2 3 ତିନିଟା ଅଙ୍କ ଅଛି, 1 2 3 ତିନିଟା ଅଙ୍କ ଅଛି, ମାନେ ହରରେ ତ 3ଟା 9 ଆସିବ। ଠିକ୍ ଅଛି, ବାକି ଲବରେ କିଏ ଆସିବ, ଯେଉଁ 1 2 3 ଅଛି ସେ ନିଜେ ପଳେଇ ଆସିବ। ଠିକ୍ ଅଛି, 1 2 3 ଏଇଟା 1 ଅଛି, 1 2 3 ଏଇ ନିଜେ ପଳେଇ ଆସିବ। ଠିକ୍ ଅଛି, ସରିଲା। ତାପରେ ଏଇ କୋଶ୍ଚିନ୍ଟା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ବେଶୀ। ଥାର୍ଡ଼ ଫୋର୍ଥ କୋଶ୍ଚିନ୍ଟା 1.32 ବାର। ଏଠି ବାର କେତେଟା ଅଙ୍କ ଉପରେ ଅଛି, 2ଟା, ଗୋଟେ ହେଉଛି 3, ଗୋଟେ ହେଉଛି 2। ତା ମାନେ ଆମେ କ'ଣ କରିବା ନା ହରରେ 2ଟା 9 ଲଗେଇବା। ଯଦି ଏଇ 3ର ପୂର୍ବରୁ ଏଇଠିକିନା ଏମିତି କିଛି ଅଙ୍କ ଥାନ୍ତା ଯାହା ଉପରେ ବାର ନଥାନ୍ତା, ତାହେଲେ ଆମେ କ'ଣ କରିପାରିଥାନ୍ତେ, ଏଇ 9 ପାଖରେ ଗୋଟେ ଶୂନ ଏଇଠି ଲଗେଇଥାନ୍ତେ। କିନ୍ତୁ ଆମ ପାଖରେ ତ ସେମିତି କିଛି ଏଠି ଅଙ୍କ ନାହିଁ, ଯେଉଁଟାକୁ ଆମେ କ'ଣ କରିବା, ଯେଉଁଥିପାଇଁ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଶୂନ ଲଗେଇବାକୁ ପଡ଼ିବ ନାହିଁ, ବାସ୍ ଖାଲି ଏତିକି ରଖିବା। ଏତିକି ରଖି ସାରିଲା ପରେ ଆମେ କ'ଣ କରିବା, ଏଠି ଯେଉଁ ଲେଖା ହେଇଛି 1 2 3, ସେ 1 2 ଗୋଟେ ମିନିଟ୍ 2 3 ସବୁକୁ ଲେଖିଦେବା। ସବୁକୁ ଲେଖିସାରି ଆମେ କ'ଣ କରିବା, ଆ ଦେହରୁ ଗୋଟେ ମାଇନସ୍ କରାହେବ। କ'ଣ ମାଇନସ୍ କରାହେବ ନା ଯେତିକି ଯାହା ଉପରେ ବାର ନାହିଁ, ଏଠି ଯେଉଁ 1ଟା ଥିଲା 1 ଉପରେ ବାର ନାହିଁ, ସେଇ 1ଟାକୁ ମାଇନସ୍ କରାଯିବ। ଠିକ୍ ଅଛି, ଯଦି 1ଟାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ମାଇନସ୍ କରିବାକୁ ପଡ଼ିବ, ମାଇନସ୍ କରିଦେବା। ତାହେଲେ କେତେ ହେଲା, 1 2 3, ସରି ଏଇଟା 1 3 2 ଥିଲା, 1 3 2 ଅଛି ଏଇଟା, ଗୋଟେ ମିନିଟ୍, 1 3 2 ଅଛି ତାହେଲେ ଏଇଟା, ହଁ ଏଇଟା 1 2 3 ଅଛି, ଯେଉଁ ସରି 3 2 ଅଛି, ତ ସେ 1 3 2ରୁ କେତେ ମାଇନସ୍ ହେବ, ଏ 1ଟା ମାଇନସ୍ ହେବ, ଯେଉଁ 1 ଉପରେ ବାର ନଥିଲା ସେଇ 1ଟା ମାଇନସ୍ ହେବ। ଠିକ୍ ଅଛି, ମାଇନସ୍ ହେଲା ପରେ କେତେ ରହିଲା, 1 3 1 ବାଇ 99 ଏତିକି ଦେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଇଛି 0.712। ତ ଆକୁ କେମିତି କରାଯିବ, ଯଦି ଆକୁ ଆମେ ଦେଖିବା, 0.712 କେତେଟା ଅଙ୍କ ଉପରେ ଯେଉଁ ବାର ଅଛି? 1 ଆଉ 2, ଦୁଇଟା ଅଙ୍କ ଉପରେ ବାର ଅଛି। ତାହେଲେ କ'ଣ କରିବା? ଆମର ଏଠି ଦୁଇଟା 9 ଆସିବ, ଦୁଇଟା 9 ଆସିଗଲା। ତାପରେ ଦେଖ, ଏଇ ଯେଉଁ 1 2 ବାରକୁ ଛାଡ଼ି ସାରିଲା ପରେ ତା ପୂର୍ବରୁ 7 ଗୋଟେ ଡିଜିଟ୍ ଅଛି। ଦଶମିକ ପୂର୍ବରୁ 7 ଗୋଟେ ଡିଜିଟ୍, ଯାହା ଉପରେ ବାର ଚିହ୍ନ ନାହିଁ। ଯଦି 7 ଗୋଟିଏ ଡିଜିଟ୍ ଯାହା ପୂର୍ବରୁ ବାର ଚିହ୍ନ ନାହିଁ, ତାହେଲେ ଏଠି ଆମକୁ ଗୋଟେ ଶୂନ ଲଗେଇବାକୁ ପଡ଼ିବ। ଗୋଟେ ଡିଜିଟ୍ ଅଛି ତ ଗୋଟେ ଶୂନ ଲାଗିଲା। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ଏଠି ଯାହା ବି ଏଠି ଲେଖା ଥିଲା, ଯେଉଁ 712 ଥିଲା, 712 ଥିଲା, 712 ରଖିଲେ। ଆ ଦେହରୁ ମାଇନସ୍ କେତେ, କ'ଣ ମାଇନସ୍ କରିବା ନା, ଏଇ ଯେଉଁ 7 ଯେଉଁଟା ଯାହା ଉପରେ ବାର ନଥିଲା, ତାକୁ ହିଁ କ'ଣ କରିବାକୁ ପଡ଼ିବ? ତାକୁ ହିଁ ମାଇନସ୍ କରିବାକୁ ପଡ଼ିବ। ଠିକ୍ ଅଛି। ସେଇ 7କୁ ଆମେ କ'ଣ କରିବା? ମାଇନସ୍ କରିବା। 7କୁ ମାଇନସ୍ କଲା ପରେ କେତେ ଆସିଲା ନା, 712ରୁ 7 କଲା ପରେ ଏଠି ରହିଲା 7 0 5 5। ଏଇଟା କେତେ ଦେଇଛି? 990। ଚାହିଁଲେ ୟାକୁ ଆହୁରି ସମୟ ଏଇଟାକୁ ଆହୁରି ବି ଆମେ 5ରେ ଉଭୟ କାଟିପାରିବେ, 3ରେ ବି ଉଭୟ କାଟିପାରିବେ। କାଟିକିରି ଆଗକୁ ସର୍ଟ କରିକି ଲେଖିପାରିବେ। ଅପସନ୍ ଉପରେ ନିର୍ଭର କରେ, ଆମ ଅପସନ୍ ଏତିକି କରିଦେଇଛି, ଏତିକି ଦେଇଛି କି ଆଉ ଆଗକୁ ସରଳ କରିଛି, ତା ଉପରେ ନିର୍ଭର କରିବ। ଠିକ୍ ଅଛି। ହଉ, ତାପରେ ଏଇ କୋଶ୍ଚିନ୍ଟା ଦେଖିବା। ଏଇ କୋଶ୍ଚିନ୍ ଆନ୍ସର୍ କେତେ ହେବ? ଦେଖ, ଏଠି 9, 9 ଏକମାତ୍ର ଗୋଟାଏ ଅଙ୍କ ଉପରେ କ'ଣ କରିଛି? ବାର ଚିହ୍ନ ଅଛି। ତ ମୁଁ ଗୋଟେ 9 ଲେଖିଲି। ବାକି 9ର ପୂର୍ବରୁ ଏଇ ଯେଉଁ 8, ଯିଏକି ଦଶମିକର ପୂର୍ବରୁ ଅଛି, 8ଟା କ'ଣ କରିଛି ନା ଦଶମିକର ପୂର୍ବରୁ ରହିଛି ଆଉ ଯାହା ଉପରେ ବାର ଚିହ୍ନ ନାହିଁ। 8 ଗୋଟିଏ ଅଙ୍କ, ସେ ଗୋଟିଏ ଅଙ୍କ ଉପରେ ଯଦି ବାର ଚିହ୍ନ ନାହିଁ, ଆମେ କ'ଣ କରିବା? ଗୋଟେ ଶୂନ ଲଗେଇଦେବା। ଗୋଟେ ଶୂନ ରହିଲା। ଲବରେ କେତେ ଲେଖିବା? ଏ ଯେଉଁ 689 ଥିଲା, 689 ରହିଲା, ମାଇନସ୍ ଆଉ କେତେ ରଖିବା? ବାକି 9କୁ ଛାଡ଼ି ସାରିଲା ପରେ ଏ ଯେଉଁ 6 8 ଦୁଇଟା ଅଙ୍କ କ'ଣ ଅଛି, ଯାହାଙ୍କ ଉପରେ ବାର ନାହିଁ, ତ ସେଇ 68 ମାନେ 68କୁ ଫେଡ଼ିଦେବା। ଫେଡ଼ିଲା ପରେ କେତେ ଆସିବ? 9ରୁ 8 ଗଲା 1, 8 6 ଗଲା 2, ବାକି 6ଟା ରହିଲା। ଏତିକି ଏତକ 912, ସରି, 9 90 ରହିଲା। ଏତିକି ଦେଇଛି। ଏଇ ଯେଉଁଟା ଏଠି ରହିଲା 90 ଯାକେ ଆସିଲା ଏତିକି। ଯଦି ଚାହିଁବେ ଆର ବି ସେମିତି ଲବ ହରକୁ ଆମେ ଭାଗ କରିଦେଇକିରି କ'ଣ କରିବେ? 621, ଏ ଦୁଇଟାଙ୍କ 6 2 8 9, 3ରେ କଟିବ। ତଳେ 9 90 ଅଛି, ଇଏ ବି 3ରେ କଟିବ, ଦୁଇଟାଙ୍କ 9ରେ ବି କଟିବ। କାଟିକି ଆଗକୁ ସରଳ କରିପାରିବେ। ଅପସନ୍ ଦେଖିବାକୁ ପଡ଼ିବ। ଯଦି ଅପସନ୍ ଆଗକୁ ସରଳ କରିଦେଇଛି, ଆଗକୁ ସରଳ କରିକି ଅପସନ୍ ଚୁଜ୍ କରିବା। ଯଦି ଏତିକି କରି ଛାଡ଼ି ଦେଇଛି, ତ ଏତିକି ହେବ ହିଁ ଆମ ଆନ୍ସର୍। ତାପରେ ଏଇ କୋଶ୍ଚିନ୍ଟା, ଏଇ କୋଶ୍ଚିନ୍ କ'ଣ କରିଛି ନା 0.01305। ଏଠି ଯେଉଁ ବାର ଚିହ୍ନଟା ଏଠି ଅଛି, ଏଇଟା 0 ଆଉ 5 ଦୁଇଟା ଉପରେ ଅଛି। ଯଦି ଦୁଇଟା ଉପରେ ବାର ଚିହ୍ନ ଅଛି, ପ୍ରଥମ କଥା ଏଠି ଦୁଇଟା 9 ଆସିବ, ସରିଲା। ତାପରେ ଆମେ କ'ଣ କରିବା? 0 ଏଠକୁ ଛାଡ଼ି, ବାରକୁ ଛାଡ଼ି ସାରିଲା ପରେ ଏଠି ଦେଖ, ଦଶମିକ ପୂର୍ବରୁ ତିନିଟା ଡିଜିଟ୍ ଅଙ୍କ ଅଛି, ଯେଉଁ ତିନିଟା ଅଙ୍କ ଉପରେ ବାର ଚିହ୍ନ ନାହିଁ। ତାମାନେ ଯେତେଟା ଅଙ୍କ ଉପରେ ବାର ଚିହ୍ନ ନାହିଁ, ସେତିକିଟା ଶୂନ ଏଠି ଲାଗିଲା, ରହିଲା। ତାପରେ ଆକୁ ଛାଡ଼ି ସାରିବା ପରେ ଆମେ କ'ଣ କରିବା ନା ଏଠି ଯାହା ବି ଥିଲା ସବୁ ଯାଙ୍କୁ ଆଣିକିରି ଲେଖିବା। କେତେ ଥିଲା ନା 1 1 1 3 0 5 ଦେଇଥିଲା। ମାଇନସ୍ କେତେ କରିବା? ମାଇନସ୍ କରିବାର ଅଛି ଯାହା ଉପରେ ଡିଜିଟ୍ ଯେଉଁ ବାର ଚିହ୍ନ ନାହିଁ। ଏଠି ଯେଉଁ 1ଟା ଆଉ 3ଟା ଯାହା ଉପରେ ବାର ଚିହ୍ନ ନଥିଲା, ସେଇ 1 ଆଉ 3କୁ ଆମେ ମାଇନସ୍ କରିବା। ମାଇନସ୍ କଲା ପରେ କେତେ ଆସିଲା ନା ଏଠି ଆସିଲା 5ରୁ 3 ଗଲେ 2, ବାକି ଏଠି 0 ଯୋଗ କଲେ ଯାଇପାରିବନି। କେତେ? 1 10 ଆଣିକି ହେଲା, 1 ପଡ଼ିଲା ପରେ 9 ହେଲା। ବାକି ଏଠି ଆଉ 3ରୁ 1 ଯାଇଛି, ରହିଛି 2। ତାପରେ ଏଠି କେତେ ହେଲା? 1 ଆସିଲା। ତଳେ ଯେଉଁ ଥିଲା 9 9 0 0 0 0, ଏଇ ହେଇଗଲା ଆନ୍ସର୍। ଆକୁ ବି ଆଗକୁ ଆହୁରି ସରଳ କରି ହେବ। ଦେଖିବ ତୁମର ଅପସନ୍ କ'ଣ ଦେଇଛି, ସେଇ ଅପସନ୍ ଅନୁସାରେ ଏଠି କ'ଣ କରିବାକୁ ପଡ଼ିବ, ଆକୁ ସରଳ କରାଯିବ। ବୋଧହୁଏ ଏଇଟା ଯେହେତୁ ଏତେ ବଡ଼ ଗୋଟେ ମାନେ ପରିମେୟ ସଂଖ୍ୟା ହେଇଗଲାଣି, ଆକୁ କ'ଣ କରିଥିବ ନା ସମାଧାନ କରିକି ଅପସନ୍ ଛୋଟ କରି ଦେଇଥାଇପାରେ କିମ୍ବା ଏତିକି ବି ଦେଇଥାଇପାରେ, ସେମିତି କିଛି କହିହେବନି। ଶିଖିବା ଦରକାର କେମିତି ଆସୁଛି ଏଗୁଡ଼ିକ, ଯେମିତି ଆମେ ସର୍ଟ କୋଶ୍ଚିନ୍କୁ କମ୍ ଟାଇମ୍ରେ କରିଦେଇକିରି ତା ଲଙ୍ଗଟା କୋଶ୍ଚିନ୍ ପାଇଁ ସମୟ ବଞ୍ଚେଇ ପାରିବା। ଏତିକି ଥିଲା।